ଲଗାଣ ବର୍ଷା ଯୋଗୁଁ କେଉଁଠି ଚାଷୀଙ୍କ ପାଚିଲା ଧାନ ଗଜା ହୋଇଗଲାଣି ତ କେଉଁଠି ଧାନ ପେଟା ପାଣିରେ ପଚିଯାଇଛି। ଆହୁରି ଅସ୍ଥାୟୀ ଖଲାରେ ପଡ଼ିଥିବା ଚୂନ ଧାନ ମଧ୍ୟ ଭିଜି ଯାଉଛି। ଅଦିନିଆ ବର୍ଷା ଚାଷୀଙ୍କ ଆଖିରେ ଅଦିନିଆ ଲୁହ ଆଣିଦେଇଛି। ଧାନ ବିଲରେ ଧାନ ପେଟା ପାଣିରେ ବୁଡ଼ି ରହି ଧାନ ଗଜା ହୋଇଥିବା ବେଳେ ଖଳା ଓ ରାସ୍ତାରେ ପାଣିରେ ଭିଜି ଧାନ ଗଜା ଦେଲାଣି। ତେବେ ଏହି ଗଜା ଧାନ କିଣିବ କିଏ? ଏବେ କ'ଣ କରିବ ଚାଷୀ, କିଛି ବୁଦ୍ଧି ବାଟ ଦିଶୁନାହିଁ। ଅନ୍ୟପଟେ ମେଘୁଆ ପାଗ ସହିତ ଲାଗି ରହିଛି ଝିପିଝିପି ବର୍ଷା, ଯାହାକୁ ନେଇ ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ବ୍ଲକ ଗୋବିନ୍ଦପାଲି ଗ୍ରାମର କୃଷ୍ଣ ବାଘ। 6 ଏକର ଧାନ ଫସଲ କରିଥିଲେ। ଧାନ ଅମଳ କରି ଧାନ ବିଲରେ ପେଟା ପଡ଼ିଥିଲା, କିନ୍ତୁ ଅଦିନିଆ ବର୍ଷାରେ ଭିଜି ସବୁ ନଷ୍ଟ ହୋଇ ଗଜା ଦେଲାଣି। ସେ ଋଣ କରି ଚାଷ କରିଥିଲେ। ଏବେ ସବୁ ଧାନ ନଷ୍ଟ ହେବା ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ କୃଷ୍ଣ ପରି ସେହି ଗ୍ରାମର ଉମାକାନ୍ତ ପ୍ରଧାନ ଓ ଶିବିଲାଲା ସାହୁ ବହୁ ଚାଷୀଙ୍କର ସମାନ ଅବସ୍ଥା। ଧାନ ଅମଳ କରିଥିବା ବେଳେ ଧାନ ସବୁ ଗଜା ଦେଲାଣି। ବାଧ୍ୟ ହୋଇ ରାସ୍ତା କଡ଼ରେ ଶୁଖାଉଛନ୍ତି, ତାହା ମଧ୍ୟ ଗଜା ଦେଲାଣି। ତେବେ ଏହି ଧାନ ଆଉ ବିକ୍ରି ହେବ ନାହିଁ ବୋଲି ଚାଷୀଗଣ ହତାଶ ହୋଇପଡ଼ିଛନ୍ତି। ସରକାର ତରଫରୁ କ୍ଷୟକ୍ଷତିର ସହାୟତା ପାଇଁ ଅନୁରୋଧ କରୁଛନ୍ତି।
କୃଷ୍ଣ ବାଘ, ଗୋବିନ୍ଦପାଲି। ଧାନ ଏଇଟା ନାଇଁ ଲେଟ୍ ହେବାର୍ ଲାଗି, ମଣ୍ଡି ଲେଟ୍ ହେବାର୍ ଲାଗି ଧାନ ଆମେ ଏଇଟା ରୋଡ଼ରେ ଗଦେଇଛୁଁ ଆନିକରି। ଆର୍ ପାଏନ୍ ଧୁକା ଏଇଟା ପାଏନ୍ଟା ବର୍ଷିକରି ସବୁ ଧାନ ଆମର ଗଜା ହେଇଗଲାନ ବୋଇଲେ ଏଇଟା ସରକାର ଟିକେ ଉଠାବାର୍ ଚେଷ୍ଟା କରୁନ୍ ଆର୍ ଆମର କ୍ଷତିପୂରଣ ଏଇଟା ଟିକେ ଦେଇକରି ସେହି ରେଟ୍ରେ ଉଠଉନ୍ ଧାନଟା। ଆମେ 1, 2, 3 ଆଡ଼େ ଖୋଲି ନେଇଥିଲେ ଧାନଟା ଆମେ ଦେଇପାରିଥିତୁ ମଣ୍ଡିରେ। ଆର୍ ଲେଟ୍ ହେଇଗଲା ବୋଲି ଏଇଠି ଆମେ ଆମର ସବୁ ନସ୍କାନି ଏଇଟା ସବୁ ଧାନ ଗଜା ହେଇଗଲା। ହପ୍ତାଟେ ହେଲାନ ପାଏନ୍ ଇନୁ ଖାଲି ବର୍ଷୁଛେ ଆର୍ ସବୁ ନାଇଁ ଛାଡ଼ବାର୍। ବେଲେ 12 ବଜେ ବର୍ଷୁନି ଟିକେ, କେତେବେଲେ ସକାଲେ ବର୍ଷି ଦଉଛେ, ସବୁବେଲେ ଦୁଇ ଦୁଇ ଚା ବର୍ଷି ଦଉଛେ ପାଏନ୍। ଧାନ ସଖଲି ନାଇଁ ହେବା। ଆର୍ ଖେତେ ଗଜା ବି ଦେଇଦେଲାନ, ସେ ଧାନ ପେଟା ବି ପଡ଼ିଛେ, ଖେଡ଼େ ବି ଅଛେ ଧାନ, ଆର୍ ଶୁଖା ବି ହେଇଛେ ସବୁ। ଶୁଖାଲା ଧାନ ବି ଗଜା ହେଇଗଲାନ, ଧାନ ଶୁଖିଛେ, ଏଠି ପଡ଼ିଛେ, ସେଟା ବି ଗଜା ହେଇଗଲାନ।
କାଣା କହିବ ଏ ଧାନକେ ନେଇକି?
ଏ ଧାନକେ କାଣା କର୍ମା ଆଜ୍ଞା, ନେଇକରି କାଣା କର୍ମା? ହଁ, ସରକାର କ୍ଷତିପୂରଣ ଟିକେ ଦଉନ୍ ଆର୍ ଦେଖିକରି ଟିକେ ସେଇ ରେଟ୍ରେ ଉଠଉନ୍। ଲାଖ ବଡ଼ ବ୍ୟାଙ୍କ ଫ୍ୟାଙ୍କ ନୁ ସବୁ ଆନୁଛୁଁ, ଲାଖ ଆର୍ ଆନିକରି କରୁଛୁଁ, ଆଉ କାଁ କର୍ମୁ? ଏଠି ଟିକେ ଦେଖିକରି ଗଜା ଧାନକେ ଦେଖିକରି ଟିକେ ଯେନ୍ତା ଜଲ୍ଦି ଉଠବା ହେଇ ହିସାବରେ ଟିକେ କରୁନ୍ ଆର୍ ସେଇ ରେଟ୍ରେ ଆମକୁ ପଇସା ସରକାର ଦଉ, ଉଠଉନ୍।
ମୋର୍ ନାଁ ଉମାକାନ୍ତ ପ୍ରଧାନ, ମୁଇଁ ଗୋବିନ୍ଦପାଲିର ଜଣେ ଚାଷୀ ହେ। ଏଥିର୍ଲାଗି ଆଉ କାଣା କହେମା ଆଜ୍ଞା, ଜାଣା କହେବାରଟା ତ କହି କହି ସରିଗଲୁ ନ। ଧାନ ସବୁ ପେଟା ପଡ଼ିଛେ। କମ୍ ସେ କମ୍ ସରକାର ଆମକୁ ଜନାବାର କଥା ଯେ ଅଦିନିଆ ବର୍ଷା ଆସୁଛେ, ଲଘୁଚାପ ହଉଛେ ବୋଲି। ସରକାର ବି ଜାନୁଛେ, କମ୍ ସେ କମ୍ ଚାଷୀକେ ସଜାଗ କରବାର କଥା ଯେ ଅଦିନିଆ ବର୍ଷା ଆସୁଛେ ଆଉ ଚାଷୀ ତାର ମାନେ ସତର୍କ ହଉନ୍, ଧାନ ଚାଉଳ ବାବଦକୁ ସତର୍କ ହଉନ୍ ବୋଲି। ଦେଖ, ଜୁନ୍ 8 ହେବା ଲଘୁ ମୌସୁମୀ ବୋଲୁଥିଲେ, 27ରେ ପଲେଇ ଆସିଲାନ। ଚାଷୀର ସବୁ ଧାନ ତାର ମାନେ ଖେତ ମାନକେ ପଡ଼ିଛେ, ଚାଷୀ କିଛି ଅମଲ କରି ନୁହେଁ ପାରେ। ତେଲ ଯେନ୍ଟା ଅମଲ କରିଛେ ପାନି ଭିଜୁଛେ, ରୁଡ଼େ ଘାଣ୍ଟୁଛୁ ଆମେ। ଖୋଲା ମାନକେ କିଛି ସୁବିଧା ନାଇଁନ, ଖୋଲା ମାନେ ଆଣ୍ଠେ ଲେଖା ପାଏନ୍ ରହୁଛେ, କାହିଁ ଚାଷୀର ସୁବିଧା ନାଇଁ ହେବା। ଗଜା ଦେଇନେଲାନ ଧାନ ମାନେ ସବୁ। ଆଉ କିଛି ସରକାର ତାର ମାନେ ନିଜେ ଧାନ ଘିନୁ, ମିଲ୍ ମାଲିକ ଉପରେ ଭରସା କରି କରି କିଛି ତାର ମାନେ ସରକାର କିଛି ପଦକ୍ଷେପ ନଉ। ବିଜେପି ସରକାର ଚାଷୀର ସରକାର ବୋଲୁଥିଲେ, ଅଶ୍ବିନୀ ଷଡ଼ଙ୍ଗୀ କହୁଥିଲେ ସୁଖା ଧାନ ଦିଅ, ପଇସା ନିଅ ଠନ୍ ଠନ୍। ସେ ଅଶ୍ବିନୀ ଷଡ଼ଙ୍ଗୀ ଇହାଦେ କାହିଁ ଗଲେ? ତାର ଗୋବିନ୍ଦପାଲି ଗାଁର କମ୍ ସେ କମ୍ କିଛି ଦେଖୁ। ଧାନ ଦିଅ ସୁଖାଟା, ପଇସା ନିଅ ଠନ୍ ଠନ୍। ଧାନ ସୁଖା ଧାନ ଦିଅ, ତାର ମଏଶ୍ଚର ନଥିବା ଧାନ ଦିଅ। ଇହାଦେ ଆମେ କାଁ ଧାନ ଦେମୁ? ତାର ମାନେ କେନୁ ଧାନ ସୁଖାମୁ ଆଉ କେନ୍ଥେ ତାକେ ସୁଖା ଧାନ ଦେମୁ ଆଉ ପଇସା ଠନ୍ ଠନ୍ ନେମୁ ଯେ ସେ ଜିନିଷଟା କରୁ। ଇହାଦେ କମ୍ ସେ କମ୍ ସରକାର ଧାନ ଘିନୁ, ମିଲ୍ ମାଲିକ ଉପରେ, ମିଲ୍ର ଟ୍ରକ୍ ଉପରେ ଭରସା କରି କରି ସରକାର ଧାନ ସେଟା ନାଇଁ କରୁ। କମ୍ ସେ କମ୍ ସରକାର ଧାନଟା ଘିନୁ ଯେ ସେ ମିଲ୍ ବାଲକୁ ଯେନ୍ତା ବିନା କଟନୀ ବିନା ଛଟନୀରେ ଚାଷୀ ନାଇଁ ତ ସବୁ ବୁଡ଼ି ଯିବେ, ଉହୁଲି ଯିବେ। କମ୍ ସେ କମ୍ ସେ ଯେନ୍ ଆମର ଇ ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ଥର ଚାଷୀକେ ଯଦି ନାଇଁ ଦେବେ ବୋଲେ ଚାଷୀ ପୁରା ହତାଶ ହେଇଯିବା, ଚାଷୀ ଫେର୍ ଆତ୍ମହତ୍ୟା କରବା। ନାଇଁ ତ ମାନେ FCI ଫେକ୍ କରି କରି ସରକାର ଧାନଟା ଘିନୁ ଯେ ଚାଷୀ ତାନେ ବଞ୍ଚି ପାରବା। କଟନୀ ବିନା କଟନୀ ଛଟନୀରେ ଘିନବା, ଗଜା ଥାଉ ଜାଣା ଥାଉ ଧାନ ତାର ମାନେ ସରକାର ଘିନୁ, ସେ ଜିନିଷକେ କମ୍ପ୍ରୋମାଇଜ୍ କରୁ। ଅଦିନିଆ ବର୍ଷା, ଅଦିନିଆ ସେଟା ପ୍ରାକୃତିକ ବିପଦାକେ ତାର ମାନେ ଚାଷୀ ତ କିଛି କରି ନା ପାରେ ନା। କାଣା କହେମା, ସେ କିଛି ତାର ମାନେ କରୁନ। ଇହାଦେ ବିଜେପି ସରକାର ଚାଷୀର ସରକାର ବୋଲୁଥିଲେ ସବୁ ଲୋକ। ଇହାଦେ ଚାଷୀକେ ତାର ମାନେ ଇହାଦେ ଚାଷୀର ଇହାଦେ ମୁଣେ ଚଡ଼କ ପଡ଼ଲାନ। ଚାଷୀ କେନ୍ତା କରବା, କାଣା କରବା ଯେ ଇହାଦେ ସେମାନେ ପଇସା ଠନ୍ ଠନ୍ ଦଉନ ଆଉ ସରକାର ଧାନ ଘିନୁ।
ସେ ଜିନିଷ ଫ୍ୟାକ୍ସ, FCI କେତେ ତାଙ୍କର ସରକାରର କେତେ ସେଟା ଅଛି, ଗୁଦାମ ମାନେ ଅଛି, କମ୍ ସେ କମ୍ ସବୁ ଧାନ ଘିନିକିରି ଗୁଦାମେ ଭରୁନ୍। ମିଲ୍ ବାଲକୁ ସେ ଯେନ୍ତା ବିକିବେ ସେନ୍ତା ବିକିବେ, ସେଟା ସେମାନେ ବୁଝବେ। ଆଉ ମିଲ୍ର ଟ୍ରକ୍ ହେଲେ ଯାଇକି ତାର ମାନେ ଧାନ ଉଠବା ବେଲେ ତ ସବୁ ଚାଷୀ ଉହୁଲି ଯିବେ। ଯଦି ସବୁର ସମାଧାନ ନାଇଁ ହେଲା ଆଜ୍ଞା, ଇଟା ପୁରା ସବୁଆଡ଼େ ଚାଷୀ, କେନ୍ ଚାଷୀ ବର୍ଷା ତୁ ନା ଫସି, ସବୁ ଚାଷୀ ଫସିଛନ୍। ପୁରା ସବୁ ଟ୍ରାକ୍ଟରରେ ଧାନ ଲୋଡ଼ ହେବା, ଏନ୍ଏଚ୍ରେ ସବୁ ଟ୍ରାକ୍ଟର ଠିଆ ହେବା, ଓକେରେ ସବୁ ଧାନ ହେ ମିଲ୍ ବାଲେ ଘିନବେ, ହେ ସରକାର ହିଁ ଘିନବା, ଏମାନେ ମୁଡ ଝୁକାବେ ତେତକର।
ଅନ୍ୟପଟେ ମଣ୍ଡିରେ ଦେଖାଦେଇଛି ଟୋକନ ଟେନସନ୍। ଯେଉଁ ଚାଷୀର ଧାନ ଅମଳ ହୋଇଛି, ତା ପାଖେ ଟୋକନ ନାହିଁ। ଯାହାର ଅମଳ ହୋଇନି, ତା ପାଖକୁ ଟୋକନ ଆସିଛି। ଫଳରେ ଜିଲ୍ଲାର ବହୁ ଚାଷୀଙ୍କ ଧାନ ବିଲରେ ଖଳାରେ ପଡ଼ି ରହି ପାଣିରେ ଭିଜି ନଷ୍ଟ ହୋଇଛି। ତେବେ ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲର ଭଲ ମୁନାଫା ପାଇବ ବୋଲି ଆଶା ରଖିଥିଲା। କିନ୍ତୁ ଏହି ଅଦିନିଆ ବର୍ଷା କାଳ ପରି ଚାଷୀଙ୍କ ଫସଲକୁ ଉଜାଡ଼ି ଦେଇଛି। ମୁନାଫା ତ ଦୂରର କଥା, ମୂଳ ବାହାରିବ କି ନାହିଁ ତାହା କହି ହେଉନାହିଁ। ସରକାର ଯଦି ଏହା ପ୍ରତି ଧ୍ୟାନ ଦେଇ ଚାଷୀଙ୍କ କ୍ଷୟକ୍ଷତିର ସହାୟତା ଦେଲେ ଚାଷୀ ଉପକୃତ ହୋଇପାରନ୍ତେ।